ଜୟଗୁରୁ। ପରମ ପ୍ରେମର ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର ଶ୍ରୀଚରଣରେ କୋଟି କୋଟି ପ୍ରଣାମ ନିବେଦନ କରି ଆରମ୍ଭ କରିବା ଆଜିର ଅଧ୍ୟାୟ। ସୁଶୀଲ ଭାଇ ବସୁ। ସ୍ବପାକ ଖାଇବାରେ ଟିକିଏ କଷ୍ଟ ଅଛି, କିନ୍ତୁ ଖୁବ୍ ତୃପ୍ତିକର। ଶ୍ରୀ ଶ୍ରୀ ଠାକୁର: କଷ୍ଟ ହେଲେ ମଧ୍ୟ ନଷ୍ଟ ପାଏ ନାହିଁ। କଷ୍ଟ ନ କରି ବରଂ ନଷ୍ଟ ପାଏ। କେଉଁଠୁ କି ଇନଫେକ୍ସନ୍ ଯେ ପ୍ରବେଶ କରିବ ତାର କ'ଣ ଠିକ୍ ଅଛି? ତେଣୁ ଅନ୍ତତଃ ବାହାରକୁ ଗଲେ ନିଜ ହାତରେ ରାନ୍ଧି ଖାଇଲେ ଭଲ। ଗୋଟାଏ କୁକର ଥିଲେ ତ କୌଣସି ହେଙ୍ଗାମା ନଥାଏ। ବସାଇ ଦେଇ କାମରେ ବାହାରିଗଲି, ଆସି ଓହ୍ଲାଇ ଗରମ ଗରମ ଖାଇଲି। ସମୟ ନଷ୍ଟ ହୁଏ ନାହିଁ, କୌଣସି ଅସୁବିଧା ମଧ୍ୟ ନାହିଁ। ଅନେକ ଏହି କୁକରରେ ବସାଇବାଟାକୁ ମଧ୍ୟ କଷ୍ଟକର ବୋଲି ମନେ କରନ୍ତି। ତାହା କେବଳ ଅନଭ୍ୟାସ ଯୋଗୁଁ ହୋଇଥାଏ। ମୋଟ କଥା, ଯାହା କିଛି କର୍ତ୍ତବ୍ୟ ତାହା ସବୁ ଅତି ସହଜ। ପୂର୍ବର କର୍ମ ଓ ଅଭ୍ୟାସ ସବୁ ଅନ୍ତରାୟ ସୃଷ୍ଟି କରି ରଖିଛି, ତେଣୁ କଷ୍ଟକର ମନେହୁଏ। ଚେଷ୍ଟା କରି ନୂତନ ଅଭ୍ୟାସ ଗଠନ କରି ସେଗୁଡ଼ିକୁ ଅତିକ୍ରମ କରିବାକୁ ହେବ, ନିରସନ କରିବାକୁ ହେବ ଏବଂ ବାସ୍ତବ ଭାବରେ କିଛି କିଛି କାମ କରିବାର ଅଭ୍ୟାସ ଥିବା ଭଲ। ତଦ୍ୱାରା ସ୍ନାୟୁ, ପେଶୀ ଇତ୍ୟାଦି ନିୟନ୍ତ୍ରିତ ହୁଏ। ଅନ୍ୟର ସାହାଯ୍ୟ ନିରପେକ୍ଷ ହୋଇ ଚଳିବାର ଅଭ୍ୟାସଟା ଧୀରେ ଧୀରେ ଗଠିତ ହୁଏ। ପୁଣି ଅସମୟରେ ଅନ୍ୟର ସାହାଯ୍ୟ ସେବା ମଧ୍ୟ କରାଯାଇଥାଏ। ଏପରି ଅନେକ ଅଛନ୍ତି ଯେ ପ୍ରୟୋଜନ ହେଲେ ଷ୍ଟୋଭ ଲଗାଇ ରୋଗୀକୁ ଟିକିଏ ବାର୍ଲି ଆଉଟି ଦେଇ ମଧ୍ୟ ପାରନ୍ତି ନାହିଁ। ଅଥଚ ସେମାନେ ଖୁବ୍ ଶିକ୍ଷିତ। କିନ୍ତୁ ଶିକ୍ଷିତ ଲୋକ କହିଲେ ତ ମୁଁ ବୁଝେ କର୍ମଠ ଲୋକ, ଯିଏ ନାନା ପରିସ୍ଥିତି ଓ ପରିବେଶ ମଧ୍ୟରେ ପଡ଼ି ନିଜକୁ ଖାପ ଖୁଆଇ ନେଇପାରେ, ଉପଯୋଗୀ ଓ ସମ୍ବର୍ଦ୍ଧନୀ କରି। ପୁଣି ଯେଉଁଠି ଦରକାର ପରିସ୍ଥିତି ଓ ପରିବେଶକୁ ନିୟନ୍ତ୍ରିତ କରିପାରେ ଏହିପରି ଭାବରେ। ତେଣୁ ମୁଁ କହେ ନିତ୍ୟ ବେଦାଭ୍ୟାସର କଥା। ବେଦାଭ୍ୟାସ ମାନେ କେବଳ ପଢ଼ିବା ନୁହେଁ, ଅଭିଜ୍ଞତାର ଅଭ୍ୟାସ, ଦୈନନ୍ଦିନ ପ୍ରୟୋଜନୀୟ କର୍ମଗୁଡ଼ିକୁ ଅଭ୍ୟାସରେ ଆୟତ୍ତ କରିବା ମଧ୍ୟ ବେଦାଭ୍ୟାସର ଅନ୍ତର୍ଗତ। କଥା ପ୍ରସଙ୍ଗରେ ନଗେନ ଭାଇ କହିଲେ, ସୁଶୀଲ ଭାଇ ତାଙ୍କ ବ୍ୟବହାର ଦ୍ୱାରା ଆମକୁ ଜୟ କରିଛନ୍ତି। ଶ୍ରୀ ଶ୍ରୀ ଠାକୁର ସାହସେ, ବିଜିତ କ'ଣ ପ୍ରକୃତରେ ଆପଣ ହୋଇଛନ୍ତି? ମୁଁ ଆପଣମାନଙ୍କୁ ଯେପରି ଜୟ କରିଛି, ଆପଣମାନେ ଯାହା ଟିକେ ଖୁସି ହୋଇଛନ୍ତି ସେତିକି। ଜୟ କଲେ ଅଭ୍ୟାସଗୁଡ଼ିକ ବ୍ୟବହାର ଆକୃତି ବଦଳିଯାଏ। ନିଆଁ ଯେଉଁଥିରେ ଲାଗିଲା ସେ ନିଆଁ ହୋଇଯିବ। ଏହାପରେ ଶ୍ରୀ ଶ୍ରୀ ଠାକୁର ପାଇଖାନା ଗଲେ। ପରେ ଆସି ମାତୃମନ୍ଦିରରେ ବସିଛନ୍ତି। ଦୋଖଲ ପ୍ରାମାଣିକ ଗ୍ରାମର ଜଣେ ବୃଦ୍ଧ ମୁସଲମାନଙ୍କୁ ଦେଖିବା ମାତ୍ରେ ଶ୍ରୀ ଶ୍ରୀ ଠାକୁର ଉଲ୍ଲାସର ସହିତ କହି ଉଠିଲେ, ଓ ପାରାମାଣିକ, କିପରି ଅଛ? ଆସ ଆସ, ତୁମକୁ ଯେ ଦେଖିବାକୁ ମିଳୁନାହିଁ। ଦୋଖଲ: ଆଉ କ'ଣ କହୁଛନ୍ତି ଠାକୁର, କାମଧନ୍ଦାରେ ବ୍ୟସ୍ତ ଥାଏ, ସମୟ ଟିକେ ମିଳେ ନାହିଁ। ଶ୍ରୀ ଶ୍ରୀ ଠାକୁର: ତୁମେ ତ ବୁଢ଼ା ହେଲଣି, ତୁମର ପୁଣି ଏତେ କାମଧନ୍ଦା କ'ଣ? ଏଠାକୁ ଆସିବ, ଗପସପ କରିବା, ଆଡ୍ଡା ମାରିବା। ତୁମେ କ'ଣ ବୁଝିପାରୁନା? ତୁମେ ଆସିଲେ କେତେ ଭଲ ଲାଗେ, ସୁଖ ଦୁଃଖ କଥାବାର୍ତ୍ତା କରାଯାଏ। ଦୋଖଲ ଦେହରେ ଗୋଟାଏ ଗେଞ୍ଜି, ଧୋତିର ପଟେ କାନି ଦେହରେ ପଡ଼ିଛି। ବୁଢ଼ା ଲୋକ, ଶୀତରେ ଟିକିଏ ଟିକିଏ କମ୍ପି ଯାଉଛି। ଶ୍ରୀ ଶ୍ରୀ ଠାକୁର: ତୁମର ଚାଦର ନାହିଁ? ଦୋଖଲ: ଚାଦର ପାଇବି କେଉଁଠୁ? ଶ୍ରୀ ଶ୍ରୀ ଠାକୁର: ମୋତେ କହୁନା କାହିଁକି? ହରେନ ଭଦ୍ରକୁ ଡାକ। ହରେନ ଭାଇଙ୍କୁ ଡକା ହେଲା। ହରେନ ଭାଇ ଆସୁ ଆସୁ ଶ୍ରୀ ଶ୍ରୀ ଠାକୁର କହିଲେ, ପାରାମାଣିକ ପାଇଁ ଖଣ୍ଡେ ଭଲ ଚାଦର ନେଇ ଆସିଯା, ଦେଖି ଶୁଣି ଆଣିବୁ। ହରେନ ଭାଇ ପାବନା ବଜାର ଯିବା ପାଇଁ ପ୍ରସ୍ତୁତ ହେଲେ। ଶ୍ରୀ ଶ୍ରୀ ଠାକୁର ଟିକିଏ ପରେ କାରଖାନା ଆଡ଼େ ବୁଲିବାକୁ ବାହାରିଲେ। ସଙ୍ଗେ ଦୁଇ ଚାରି ଜଣ ଅଛନ୍ତି। ଇନ୍ଦୁ ମିସ୍ତ୍ରୀ ଖଣ୍ଡେ ଚେୟାର ତିଆରି କରୁଥିଲେ। ଚେୟାରଟା ଦେଖିବା ମାତ୍ରେ ଶ୍ରୀ ଶ୍ରୀ ଠାକୁର କହିଲେ, ହାତଟା ଉଚ୍ଚ ହୋଇଯାଇଛି, ଆଉ ପଛ ପାଖଟା ଯଦି ଟିକିଏ ଆଉଜିଲା ଭଳି କରିଦେବୁ ତେବେ ବସିବାକୁ ଆରାମ ଲାଗିବ। ସୁନ୍ଦର କରି କରିବୁ, ଭଲ ରୂପେ ଶିରିଷ ଦେବୁ, ବାର୍ନିଶ କରିବୁ। ଯିଏ ତୋର ଚେୟାର ଦେଖିବ ସେ ଯେପରି ତାରିଫ ନ କରି ରହିପାରିବ ନାହିଁ। ଇନ୍ଦୁ ମିସ୍ତ୍ରୀ ଖୁସି ହୋଇ ଜୋରରେ କାମରେ ଲାଗିଗଲେ। ଶ୍ରୀ ଶ୍ରୀ ଠାକୁର ସେଠାରୁ ଫେରିଲେ। ରାସ୍ତା ପାଖରେ ଜଣେ ମାଙ୍କ ଘର। ଶ୍ରୀ ଶ୍ରୀ ଠାକୁର ଉକ୍ତ ଘର ପାଖ ଦେଇ ଯାଉ ଯାଉ କହିଲେ, କିରେ, ପାଉଁଶଗୁଡ଼ାକ ଏଇଠାରେ କୁଢ଼ାଇଛୁ? ସେଠାରୁ ତ ସମସ୍ତଙ୍କ ପାଦରେ ଲାଗି ଲାଗି ତୋ ଘର ଭିତରକୁ ପଶିବ। ପୁଣି ରାତିରେ ଅନ୍ଧକାରରେ ଯେଉଁମାନେ ସେଇ ବାଟ ଦେଇ ଯିବେ, ସେମାନଙ୍କର ଅସୁବିଧା ହେବ। ଉଠାଇ ନେ। ମାଆଟି ଲଜ୍ଜିତ ହୋଇ ସଙ୍ଗେ ସଙ୍ଗେ ପାଉଁଶ ଉଠାଇ ନେବାକୁ ଗଲେ। ଶ୍ରୀ ଶ୍ରୀ ଠାକୁର ଆସି ଖେପୁ ଭାଇଙ୍କ ବାରଣ୍ଡାରେ ବସିଲେ। ଶ୍ରୀ ଶ୍ରୀ ଠାକୁର କାହ୍ନୁକୁ ଡାକି ପଚାରିଲେ, ପଢ଼ାଶୁଣା କିପରି ହେଉଛି କିରେ? କାହ୍ନୁ: ଭଲ। ଶ୍ରୀ ଶ୍ରୀ ଠାକୁର: ଖୁବ୍ ଭଲ କରି ପଢ଼ି ଫାଷ୍ଟ ଡିଭିଜନରେ ପାସ୍ କରିବା ଦରକାର। ଡାକ ଆସିଲା ପରେ ଭବାନୀ ଭାଇ କେତେଖଣ୍ଡ ଚିଠି ଆଣି ଶ୍ରୀ ଶ୍ରୀ ଠାକୁରଙ୍କୁ ଦେଖାଇଲେ। ଶ୍ରୀ ଶ୍ରୀ ଠାକୁର କେତେଖଣ୍ଡ ଚିଠି ସମ୍ବନ୍ଧରେ ସଂକ୍ଷେପରେ ନିର୍ଦ୍ଦେଶ ଦେଲେ। ଭବାନୀ ଭାଇ ତାହା ଚିଠିର ପାଖେ ପାଖେ ଟିପିନେଲେ। ଏହାପରେ ଶ୍ରୀ ଶ୍ରୀ ଠାକୁର ସ୍ନାନ କରିବାକୁ ଗଲେ। ଏହାପରେ ଆସନ୍ତା ଅଧ୍ୟାୟରେ ଆମେ ଶୁଣିବା ଆଚାର, ଅଭ୍ୟାସ, ବ୍ୟବହାର ଇତ୍ୟାଦି ସମ୍ପର୍କରେ। ସେ ପର୍ଯ୍ୟନ୍ତ ରହୁଛି। ଜୟଗୁରୁ।